To my YouTube channel Shraddha Ki Selfie କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଆଜି ହେଉଛି ଆମେ ଯିବା ଦିନ। ତ ଯାଉଛୁ ଏବେ ଷ୍ଟେସନକୁ ବାହାରିକି। ତ ସାଇନଗର ଶିରିଡ଼ିରୁ ଟ୍ରେନ୍ ହେଇଥିଲା, ଆପଣଙ୍କୁ କହିଥିଲି ଯେମିତି। ତ ଏବେ ଟାଇମ୍ ହେଇଗଲାଣି, ଆସିକି 7ଟା ପରେ ବାଜିଗଲାଣି। ତ 8ଟା 10-20 ବେଳକୁ ଟ୍ରେନ୍ ଅଛି। ତ ଜଲ୍ଦି ଜଲ୍ଦି ଏବେ ହୋଟେଲରୁ ଆମେ ଚେକ୍ ଆଉଟ୍ କରିକି ଯିବୁ। ଆଉ କିଛି ଦେଖିବା ଖାଇବାକୁ ଟାଇମ୍ ହେଉଛି କି ନାହିଁ ଦେଖିବୁ। ତ ଉଠୁ ଉଠୁ ଟିକେ ଲେଟ୍ ହେଇଗଲା, ସେଥିପାଇଁ ଇଏ ହେଇଗଲା, ମାନେ ଯିବା ବି ଲେଟ୍ ହେଉଛି। ତ ଚାଲନ୍ତୁ ଏବେ ଯିବା ଆଗ ଷ୍ଟେସନକୁ ଦୌଡ଼ି ଦୌଡ଼ି, ତାପରେ ଦେଖିବା କ'ଣ ହେଉଛି। ତାପରେ ଚେନ୍ନାଇରେ ପହଞ୍ଚିଲା ପରେ ଆପଣମାନଙ୍କୁ ଯିବା ସମୟରେ ବି ଆପଣମାନଙ୍କୁ ମୁଁ ଅପଡ଼େଟ୍ ଦେବି ଏବଂ ଚେନ୍ନାଇରେ ପହଞ୍ଚିଲା ବେଳେ ବି ଆପଣଙ୍କୁ ଅପଡ଼େଟ୍ ଦେବି। ତ ଚାଲନ୍ତୁ ଯିବା। ତ ଭାରି ମନ ଦୁଃଖ ଲାଗୁଛି, ଆଜି ଶିରିଡ଼ିରୁ ଶେଷ ଦିନ, ଆଜି ଯାଉଛୁ। ଯିବା ପାଇଁ ଏଠି ଜମା ବି ଇଚ୍ଛା ହେଉନି, କିନ୍ତୁ କ'ଣ କରିବା। ଚାଲନ୍ତୁ, let's go. ଚାଲନ୍ତୁ ଯିବା। ମନ ଭାରି ଦୁଃଖ, ବାବାଙ୍କୁ ଛାଡ଼ିକି ଆଜି ପଳେଇବି। ତ ଇଚ୍ଛା ହେଉଛି ସାରା ଜୀବନ ରହିଯିବା ପାଇଁ। କ'ଣ କରିବା, କର୍ମ କ୍ଷେତ୍ରକୁ ଫେରିବାକୁ ପୁଣି ପଡ଼ିବ। ଆଜି ପୁଣି କାଁଳିଆ ପାଗ ଦେଇଛି, ବର୍ଷା ଫର୍ଷା ହେବ ମେ ବି। ବାବା, ପୁଣି ଶୀଘ୍ର ଡୋରି ଲଗାଅ। ବହୁତ ହି ମିସ୍ କରିବି ଶିରିଡ଼ି, କାରଣ ଏଇଥରଟା ମୋତେ ବହୁତ ଭଲ ଲାଗିଥିଲା। ଶିରିଡ଼ିରେ ବହୁତ ଭଲ ଲାଗିଥିଲା। ଯେତେ ଥର ଆସିଛି ସବୁଥର ତ ଭଲ ଲାଗେ, କିନ୍ତୁ ଏଇଥରଟା କାହିଁ ବହୁତ ହି ଭଲ ଲାଗିଥିଲା, କାରଣ ଆମେ ହଜବେଣ୍ଡ ୱାଇଫ୍ ଫାଷ୍ଟ ଥର ସାଙ୍ଗ ହେଇକି ଆସିଥିଲୁ। ମନ ଦୁଃଖ ଲାଗୁଛି ନା? ମାନେ ଯେମିତି ବାପ ଘରୁ ଝିଅ ଛାଡ଼ିକି ଗଲାବେଳେ ଯେମିତି କାନ୍ଦ ଲାଗେନି, ସେମିତି ଆକ୍ଚୁଆଲି ଫିଲ୍ଟା ହେଉଛି। ମାନେ ସେମିତି ହିଁ କାନ୍ଦ ଲାଗୁଛି, ମାନେ ବହୁତ ଦୁଃଖ ଲାଗୁଛି।
ତ ଏତେ କାନ୍ଦ ଲାଗିଲା ମୋତେ, ମୁଁ ଆଉ କିଛି ଆପଣମାନଙ୍କ ପାଇଁ ସୁଟ୍ ବି କରିପାରିଲିନି। ତ ମାନେ ଏତେ କାନ୍ଦ ଲାଗିଲା ମୋତେ। ତ ଷ୍ଟେସନକୁ ଯିବା ଭିତରେ ମୋର ମନେ ପଡ଼ିଲା ଗୋଟେ, ତା ପୂର୍ବଦିନ ସନ୍ଧ୍ୟାବେଳେ ଆମେ ଏଇ ଜାଗାକୁ ଯାଇଥିଲୁ। ଏଇଠି ଗୋଟେ ସପିଂ ମଲ୍ ଥିଲା, ବଡ଼ ସପିଂ ମଲ୍, ଯେଉଁଠି ଭେରାଇଟିଜ୍ ଅଫ୍ ଜିନିଷ ଥିଲା, ମାନେ ଶାଢ଼ୀଜ୍ର ଭେରାଇଟିଜ୍ ଥିଲା, ଯେଉଁଟାକି ମହାରାଷ୍ଟ୍ରର ଫେମସ୍ ପୈଠାନୀ। ପୈଠାନୀ ଏଠି ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଥିଲା, ସବୁ କିଛି ଥିଲା। ତ ତା ଭିତରେ ଏଇଠି ଗୋଟେ ସାଇବାବାଙ୍କର ଏକ୍ଜିବିସନ୍ ଲାଗିଥିଲା, ଯେଉଁଟାକି ସାଇବାବା ମାନେ ଯେଉଁଟା ଫ୍ରି ଅଫ୍ କଷ୍ଟ ଥିଲା। ଆଣ୍ଡ ସାଇବାବାଙ୍କର ସବୁ କିଛି ପ୍ଲାଷ୍ଟିକ୍ ଟାଇପ୍ର ମେଟେରିଆଲ୍ ଥିଲା ମେ ବି। ତ ତାପରେ ସେଠି ଫଟୋ ସୁଟ୍ କରିପାରିବେ, କାରଣ ଗୋଟେ ଗୋଟେ ଜାଗା ଫାଙ୍କା ଥିଲା, ତ ସେଇଠି ଫେସ୍ ଦେଇକି ନିଜର କରିପାରିବେ। ତ ମୁଁ ମୋ ହଜବେଣ୍ଡକୁ କହିଲି ଗୋଟେ କରିବା ପାଇଁ, ତ ତାଙ୍କ ଫେସ୍ ସେଟ୍ ହେଲାନି ଯେହେତୁ ସେ କରିପାରିଲେନି। ତ ଯାହା ବି ହେଲା, ତାପରେ ଆମକୁ ଭିତରକୁ ଯିବାର ଥିଲା, କ'ଣ ଅଛି ଭିତରେ ଏକ୍ସପ୍ଲୋର କରିବାର ଥିଲା। ଏଇଟା ତ ଥିଲା ବାହାରର ଦୃଶ୍ୟ। ବାହାରେ ଏତେ ସୁନ୍ଦର ଲାଗୁଥିଲା, ବହୁତ ହି ସୁନ୍ଦର ସୁନ୍ଦର ମାନେ ଥିଲା ଏଠି ସବୁ।
ତ ଏଇଠି ଗୋଟେ ସାଇବାବାଙ୍କର ଏକ୍ଜିବିସନ୍ ଚାଲିଥିଲା, ତ ପୁରା ଫ୍ରିରେ ଚାଲିଥିଲା। ଆଣ୍ଡ ସାଇବାବାଙ୍କର ସବୁ କିଛି ସେ ମାନେ ପେଣ୍ଟିଂ ଗୁଡ଼ାକରେ ସବୁ କିଛି ବନିଥିଲେ, ହ୍ୟାଣ୍ଡମେଡ଼୍ ପେଣ୍ଟିଂ ଥିଲା। ବହୁତ ହି ବଢ଼ିଆ ଲାଗିଲା, ବହୁତ ଶାନ୍ତି ଲାଗିଲା। ତ ସେଠି ମାନେ ଗୋଟେ ତାଙ୍କର ଯେଉଁ I catch ଗୋଟେ ଥାଏ, ସେଇଟା କରିକି ସେ ଗୋଟେ ମେଡ଼ିଟେସନ୍ ଟାଇପ୍ର କରୁଥିଲେ। ତ ବହୁତ ହି ବଢ଼ିଆ ଲାଗୁଥିଲା। ଆଣ୍ଡ କିଛି କିଛି ତା ଦେହରୁ ବି ସପିଂ କଲୁ। ଆଉ ତାଙ୍କ ପେଣ୍ଟିଂ ଗୁଡ଼ାକ ତ କିଣି ହେବନି, ବହୁତ ହି ମାନେ ପ୍ରାଇସ୍ ରିଜନେବଲ୍ ନଥିଲା। ତ ଦେଖିକି ଆସିଲୁ, ବହୁତ ଭଲ ଲାଗିଲା, ସବୁକିଛି ଭଲ ଲାଗିଲା। ଆଟମସ୍ଫିୟରଟା ମାନେ ସନ୍ଧ୍ୟା ଟାଇମ୍ଟା ହିଁ ମାନେ ବନିଗଲା ପୁରା, ବହୁତ ଭଲ ଲାଗିଲା। ତ ଦେଖି ଦୁଖାଇକି ଆସିଲୁ, କିଛି ସପିଂ ବି ସେଇଠୁ କଲୁ। ଆଉ କରିକି ଏବେ ବାହାରୁଛୁ, ଜଷ୍ଟ ଯିବୁ ଟିକେ କିଛି ଟିଫିନ୍ କରିବୁ। ତ ଆଜି ଚା ଆଭେଲେବୁଲ୍ ନଥିଲା, ତ କଫି ବି ପିଇଥିଲୁ ସେଠି। ତ ଏବେ ଯାଉଛୁ ଟିକେ କ'ଣ ଟିଫିନ୍ କରିକି ରୁମ୍କୁ ଯିବୁ। ଆଉ
ତ ତା ଭିତରେ ଆମେ ଚାଲିଲୁ ଷ୍ଟେସନକୁ। ବାବାଙ୍କୁ ଛାଡ଼ିଗଲାବେଳେ ତ ବହୁତ ଦୁଃଖ ଲାଗୁଥିଲା, ତା ଭିତରେ ବି ଆମେ ଚାଲିଲୁ ଷ୍ଟେସନକୁ। ତ ଚାଲନ୍ତୁ ଯିବା ଏବେ ଷ୍ଟେସନକୁ, ଦେନ୍ ଷ୍ଟେସନରେ ପହଞ୍ଚିକି ଆପଣମାନଙ୍କ ସହିତ ମୁଁ କଥା ହେଉଛି।
ଷ୍ଟେସନରେ ଆସିକି ଏବେ ପହଞ୍ଚିଗଲୁ। ଚାଲନ୍ତୁ ଭିତରକୁ ଯିବା।
ଏଠି କ'ଣ ଟିଫିନ୍ ନେଇଯିବା, ଦେନ୍ ଟ୍ରେନ୍କୁ ଯିବା। ଆଉ ଟ୍ରେନ୍ ସେପଟ ଲାଇନ୍ରେ ଅଛି ଅଲରେଡ଼ି। କ'ଣ ହେଇଛି? କ'ଣ କହିଲ କି? ସାଇ, ତମକୁ ଛାଡ଼ିକି ଗଲାବେଳକୁ ଯାହା ଲାଗୁଛି, ବହୁତ କଷ୍ଟଦାୟକ। ଫାଇନାଲି ଟ୍ରେନ୍ରେ ବସି ସାରିଲୁଣି, ଛାଡ଼ିନି। ଟାଇମ୍ କେତେ ହେଲାଣି? 7:45 ହେଇଛି, ଆହୁରି ଟାଇମ୍ ଅଛି, ଛାଡ଼ିବ। କ'ଣ ଭାବୁଛ ନା ଦୁଃଖ ଲାଗୁଛି ତମକୁ? କେମିତି ଲାଗୁଛି? ମୋତେ ତ ବାପଘରୁ ଗଲା ଭଳିଆ ଲାଗୁଛି। ବାପଘରୁ ଛାଡ଼ିକି ବାପା ମାଆକୁ ଗଲା ଭଳିଆ ଲାଗୁଛି। ତମକୁ କୋଉ ଭଳିଆ? ଘରୁ ଛାଡ଼ିକି ଡ୍ୟୁଟି କ୍ଷେତ୍ରକୁ ଗଲା ଭଳିଆ ଲାଗୁଛି ନା ମାନେ ଚାକିରି କ୍ଷେତ୍ରକୁ? ସେମ୍ ଏକ୍ସପିରିଏନ୍ସ। ଆଉ ଗୋଟେ ଝିଅ ପାଇଁ ତା ବାପ ଘର ଛାଡ଼ିକି ଯିବା ଯାହା, ଗୋଟେ ପୁଅ ପାଇଁ ବି ତା ଘର ଛାଡ଼ିକି ଯିବା ବି ସେମ୍ ସେଇଆ, କାରଣ ଇମୋସନ୍ ସମସ୍ତଙ୍କର ସମାନ। ତ ପୁଣି କେଉଁଦିନ ଠାକୁର ଡାକିଦେବେ ଶୀଘ୍ର ଶୀଘ୍ର। ଖାଇବା ଉପରକୁ ଗଲେ ଏଠି ଖାଇଦେବେ। ହଉ, ଖାଇଦେଇକି ଆପଣଙ୍କ ସହିତ କଥା ହେଉଛି। ଟ୍ରେନ୍ଟା ବାଟରେ ଗୋଟେ ଜାଗାରେ ପକେଇ ଦେଇଛି। କେଉଁ ଜାଗାରେ ଏଇଟା ପକେଇଛି ତମେ ଦେଖିଛ? କେଉଁଠି ପକେଇଛି? 10 କିଲୋମିଟର ଭିତରେ ହେଉଛି ନା ଯେଉଁ ଶିରିଡ଼ିରୁ ବୋଧେ ନା ପକେଇ ଦେଇଛି ଟ୍ରେନ୍। ଆଉ କାଲିର ବ୍ଲଗ୍ଟାକୁ ବି ମୁଁ ଅପଲୋଡ଼ କରିନଥିଲି, ଏଡ଼ିଟିଂ କରିକି ଖାଲି ଶୋଇପଡ଼ିଥିଲି, ଲେଟ୍ ନାଇଟ୍ ହେଇଗଲା ବୋଲି। ଆଉ ଏଇଠି ଟ୍ରେନ୍ରେ ଅପଲୋଡ଼ କଲାବେଳକୁ ଅପଲୋଡ଼ ହିଁ ଟୋଟାଲି ହେଉନି, ମାନେ ପୁରା ନେଟ୍ ସ୍ଲୋ ଯାକ। ମାନେ ରୁମ୍ରେ ତ ନେଟ୍ ସ୍ଲୋ ଟିକେ ଥିଲା, କିନ୍ତୁ ଟ୍ରେନ୍ରେ ଏତେ ସ୍ଲୋ, ମାନେ ମୁଣ୍ଡ ଖରାପ ହେଇଯାଉଛି। କେତେବେଳକୁ ସେ ଅପଲୋଡ଼ ହେବ ମୁଁ କିଛି ବୁଝିପାରୁନି। ହଉ, ଦେଖିବା କେତେବେଳକୁ ହେଉଛି। ଆଉ ଆମର A1 ଥିଲା। ସେଠି ଗୋଟେ ଫ୍ୟାମିଲି ପୁରା ବସୁଥିଲେ। ସେମାନେ ଏକ୍ସଚେଞ୍ଜ ଆମେ ଆମ ସହିତ କରିବା ପାଇଁ ଚାହିଁଲେ। ତ ଆମର ବି ଦୁଇ ଜଣଙ୍କ ଉପରେ ସିଟ୍ ଥିଲା, ତ ଆମର ତଳେ ବି ଗୋଟେ ଦରକାର ଥିଲା, ତଳ ସିଟ୍ ଗୋଟେ, ଉପର ସିଟ୍ ଗୋଟେ ଦରକାର ଥିଲା। ସେଥିପାଇଁ ଆମେ ତାଙ୍କ ସହିତ ଏକ୍ସଚେଞ୍ଜ କରିକି ଏଠିକି ପଳେଇ ଆସିଲୁ, A2କୁ ପଳେଇ ଆସିଲୁ। ଆମର A2ରେ ଥିଲା ନା A1ରେ ଥିଲା? A1ରେ ଥିଲା ନା A2ରେ ଥିଲା? ଆମେ A1କୁ ଆସିଲେ ନା A2ରେ ଆମର ଥିଲା, ଆମେ ଆସିଲୁ A1। ବସିଛୁ, ବୋରିଂ ଲାଗୁଛି, ଭାରି ବୋରିଂ ଲାଗୁଛି, ମନ ବି ଦୁଃଖ ଲାଗୁଛି। କ'ଣ ଦେଖୁଛ? ମୁଁ ବି ଦେଖୁଛ? କ'ଣ ଦେଖୁଛ? ମୁଁ ବି ଦେଖୁଛ? ଏଇଟା ବି ପ୍ରପର୍ ହେଇନି। ସକାଳୁ ଉଠିକି ଆସିଛୁ ତ ନିଦ ବି ଟିକେ ଟିକେ ଲାଗୁଛି। ଟିକେ ଶୋଇପଡ଼ିଲେ ଭଲ ହେବ। ବୋରିଂ ହେବା ଅପେକ୍ଷା ଶୋଇପଡ଼ିବାଟା ବେଟର୍। ଭଗବାନଙ୍କୁ ଡାକୁ ଶୋଇକି ଉଠିଲା ବେଳକୁ ମୋର ଅପଲୋଡ଼ ହେଇଯାଇଥାଉ। ଚାଲନ୍ତୁ ଟିକେ ଯିବା, ଶୋଇପଡ଼ିବା, ଦେନ୍ ଉଠିକି କ'ଣ ଗୋଟେ କରିବା। ଆଉ ଆପଣମାନଙ୍କ ସହିତ ସେୟାର କରିବି ଯାହା ବି କରିବି। ଆଉ ଟ୍ରେନ୍ ଆକ୍ଚୁଆଲି ଟ୍ରେନ୍ରେ ପ୍ୟାଣ୍ଟ୍ରି ନାହିଁ ମେ ବି ବୋଧେ, ତ ସେଥିପାଇଁ ବହୁତ ଲେଟ୍ ହେଇଗଲା ଆମର ଖାଇବା ଅର୍ଡ଼ର କରୁ କରୁ। ଖାଇବା ଆସି ପହଞ୍ଚୁ ପହଞ୍ଚୁ ମାନେ 4ଟା ପାଖାପାଖି ହେଇଗଲାଣି। ତ ଏବେ ଖାଇବା ଆସି ପହଞ୍ଚିଲା, ଏବେ ଖାଇବୁ। ଦେଖିବା କେମିତି କ'ଣ ଲାଗୁଛି ଖାଇବା। ବିରିୟାନୀ ଖାଇବା ଟେଷ୍ଟ ଅଛି ତ?
ମୁମ୍ବାଇର ବର୍ଷାର ଖାଇବାଟା ଟେଷ୍ଟ। ଭାତଟା ଖାଇବା, ଚିକେନ୍ ପଡ଼ିଛି ବୋଧେ।
ତ ମୁଁ ଟିକେ ଶୋଇ ପଡ଼ିଥିଲୁ ଆମେ ଦୁଇ ଜଣଙ୍କ। ହଁ ତ। ସୋଲାପୁରରେ ଖାଇବା ନେଇନେଲା ତ ଖାଉଛୁ ଏବେ। ବହୁତ ଲେଟ୍ ହେଇଯାଇଥିଲା। ସକାଳୁ ଯେହେତୁ ଉଠିଥିଲୁ, ନିଦ ପୁରା ଅଲଗା ପ୍ରକାର ହେଇଥିଲା। ତ ଖାଇଦେଇକି ଆପଣମାନଙ୍କ ସହିତ କଥା ହେଉଛି।
ଶୋଇଥିଲି ଏଇଠି ଟିକେ, ଦେଖିଲି ବାହାରେ କ୍ଲାଇମେଟଟା ମସ୍ତ ହେଇଥିଲା, ତ ସେଥିପାଇଁ ଟିକେ ସୁଟିଂ କରିଦେଲି। ତ ବଢ଼ିଆ ଲାଗୁଥିଲା କ୍ଲାଇମେଟଟା। ବହୁତ ଜୋରେ ବର୍ଷା ଉଠେଇଥିଲା, ଥଣ୍ଡା ଥଣ୍ଡା ପବନ ଦେଉଥିଲା। ତ ଏସିରେ ଥିଲୁ, ଏତେ ଜଣାପଡ଼ୁନଥିଲା, କିନ୍ତୁ ମୁଁ ବାହାରକୁ ଟିକେ ସମୟ ପାଇଁ ଯାଇଥିଲି, ତ ବଢ଼ିଆ ମସ୍ତ କ୍ଲାଇମେଟ୍ ଥିଲା, ତ ସେଥିପାଇଁ ଟିକେ କ୍ୟାପଚର୍ କରିଦେଇଥିଲି।
ହେଇଗଲୁଣି ପାଖାପାଖି ଏବେ ଫାଇନାଲି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ଆମେ ଏବେ ହେଇଗଲୁଣି ପାଖାପାଖି, ଆଉ ଜଷ୍ଟ ଏଇ ଷ୍ଟେସନ୍ ପର ଷ୍ଟେସନଟା ଆମେ ଓହ୍ଲେଇବୁ। ତ ଚାଲନ୍ତୁ ଓହ୍ଲେଇବା। ସକାଳୁ କିଛି ଆଉ କାଲିଠାରୁ କିଛି ସୁଟ୍ କରିପାରିନଥିଲି, କାରଣ କାଲି ଟିକେ ଦେହ ଭଲ ଲାଗୁନଥିଲା, ତ ସେଥିପାଇଁ ଟିକେ ଶୋଇପଡ଼ିଥିଲି। ଆଉ ରାତିରେ ବି କିଛି ଖାଇନଥିଲି, ଭଲ ଲାଗୁନଥିଲା। ଲେଟ୍କୁ ବହୁତ ଖାଇଲି। ଆପଣଙ୍କୁ ଯେମିତି କହୁଥିଲି ଯେ 4ଟା ପାଖାପାଖି ହେଇଗଲା ଆମକୁ ଖାଇବା ପାଇଁ ଲଞ୍ଚ, ସେଥିପାଇଁ ଆଉ କିଛି ଖାଇନଥିଲି, ଯେହେତୁ ଭଲ ଲାଗୁନଥିଲା ଲେଟ୍କୁ ଖାଇକି। ଆଉ ରାତିରେ କିଛି ଖାଇବା, ଖାଲି ଖାଇବ ବସିବ, ଖାଇବ ବସିବ, କେଉଁଠୁ ଭଲ ଲାଗିବ ଖାଇବା ପାଇଁ? ସେଥିପାଇଁ ଖାଇନଥିଲୁ। ତ ସକାଳୁକୁ ଉଠିଲୁ, ଲେଟ୍ରେ ଉଠିଲି ବି, 9ଟା ଖଣ୍ଡ ବେଳକୁ ଉଠିଲି। ଗାଡ଼ି 9ଟାରେ ଆକ୍ଚୁଆଲି 9:30 ଭିତରେ ଲଗେଇବା କଥା, ଘଣ୍ଟେରୁ ଦେଢ଼ ଘଣ୍ଟା କି 2 ଘଣ୍ଟା ଲେଟ୍ କରିଦେଇଛି। ତ ଏବେ ଆସିକି ହେଲାଣି 10:30, 11ଟା ହେଲାଣି, ଲଗେଇବ। ତଥାପି ଚାଲନ୍ତୁ, ଟ୍ରେନ୍ କଥା ଆଉ କ'ଣ କହିବା, ଆଉ ତ ଓହ୍ଲେଇବା, ଆଉ କିଛି ଅପସନ୍ ହିଁ ନାହିଁ। ଲେଟ୍ ହେଲେ କ'ଣ, ଯଦି 2 ଘଣ୍ଟା ଜାଗାରେ 6 ଘଣ୍ଟା ବି ଲେଟ୍ କରି କିଛି ଅପସନ୍ ନାହିଁ। ଚାଲନ୍ତୁ ଓହ୍ଲେଇବା, ଓହ୍ଲେଇକି ଯିବା ପାର୍କ ଷ୍ଟେସନକୁ, ଆଣ୍ଡ ପାର୍କରୁ ପୁଣି ସେଣ୍ଟ୍ରାଲରୁ ପାର୍କକୁ ଯିବା, ପାର୍କରୁ ପୁଣି ଲୋକାଲ୍ ଟ୍ରେନ୍ ଧରିକି ଘରକୁ ଯିବା। ଚାଲନ୍ତୁ। ଆଉ କିଛି ଦେଖାହେଉନି। ଚେନ୍ନାଇ ଆସି ପହଞ୍ଚିଲା ମାନେ ଖାଲି ରୁମ୍ ଦେଖାହେଉଛି, ଆଉ କିଛି ଦେଖାହେଉନି। ଘର ଛଡ଼ା ଆଉ କିଛି ଭଲ ଲାଗୁନି। କେମିତି ଯାଇକି ବାବାଙ୍କ ପାଖକୁ ତ ପଳେଇ ଆସିଲୁ, ଆଉ ତ ରହିହେଲାନି, ସେଥିପାଇଁ ଆଉ ଏବେ କିଛି ହିଁ ଭଲ ଲାଗୁନି, କେବଳ ଘର ହିଁ ଭଲ ଲାଗିବ, କେବଳ ଘର ହିଁ ଭଲ ଲାଗିବ। ତ ଘରକୁ ହିଁ ଯିବାଟା କେମିତି, ସେଇଟା ହିଁ କେବଳ ଦେଖାହେଉଛି। ଚାଲନ୍ତୁ ଘରକୁ ଯିବା। କିଛି ଖିଆପିଆ ବି କିଛି ହେଇନି। ଆଗ ଫ୍ରେଶ୍ ହବୁ, ଭଲରେ ଗୋଟେ ମାଘ ସ୍ନାନ ହେବ, ତାପରେ ଯାଇ ଯାହା ଖିଆପିଆ ହେବ। ପୁଣି ତାଙ୍କର ବି ସିଫ୍ଟ ଆଜି ଡ୍ୟୁଟି ପୁଣି ଅଛି, ଗଲେ ପୁଣି ଜଏନ୍ କରିବେ ଡ୍ୟୁଟିରେ, ତ ସେ ଗୋଟେ ବଡ଼ ଟେନସନ୍। ଘରକୁ ଯିବୁ, ପୁଣି ଡ୍ୟୁଟିରେ ସେ ଫ୍ରେଶ୍ ଫ୍ରେଶ୍ ହେଇକି ଖାଇ ପିଇକି ସେ ଯିବେ। ତାପରେ ମୋର କାମ ଲାଗିଲା, ଲୁଗାପଟା ମେଞ୍ଚେ ଅଛି, ସବୁ ଧୁଆ ଧୁଇ ହେବ, ଘର ଫର ସଫାସଫି ହେବ, ମୋର ପୁଣି କାମ ଲାଗିଲା। ଚାଲନ୍ତୁ, ଆପଣଙ୍କ ସହିତ ସବୁ ସେୟାର କରିବି। ଆଉ ଏଇ ବ୍ଲଗ୍କୁ ମୁଁ ଆଜି ସନ୍ଧ୍ୟାବେଳେ ସୁଦ୍ଧା ଏଣ୍ଡ କରିବି, ଏଣ୍ଡ କରିକି ଏଡ଼ିଟିଂ କରିକି ଆପଣମାନଙ୍କ ପାଇଁ ଅପଲୋଡ଼ କରିବି। ତ ଦେଖିବେ ଆଣ୍ଡ ଏନ୍ଜୟ କରିବେ। ଚାଲନ୍ତୁ। ଓହ୍ଲେଇ ସାରିଲୁଣି। ଏବେ ମେନ୍ ପୁରା ସେଣ୍ଟ୍ରାଲ ବାହାରକୁ ଯାଇକି ପାର୍କ ଷ୍ଟେସନକୁ ଯିବାକୁ ପଡ଼ିବ। ଖରା ଏଠି ଭାରି ହେଉଛି। ଚେନ୍ନାଇରେ ଗରମ ନହେଲେ ଭାତ ହଜମ ହେବନି। ଚାଲନ୍ତୁ ଯିବା। ତ ଏବେ ବସିଗଲୁ ଲୋକାଲ୍ ଟ୍ରେନ୍ରେ ଆଣ୍ଡ ଘର ପାଖକୁ ଯିବା ପାଇଁ। ଲୋକାଲ୍ ଟ୍ରେନ୍ଟା ହିଁ ସବୁଠୁ ବେଷ୍ଟ, କାରଣ ମେଟ୍ରୋରେ ଯିବା ପାଇଁ ସେ କହୁଥିଲେ, ମୁଁ ମନା କଲି। କାହିଁକି ନା ମେଟ୍ରୋରେ ଗଲେ ଏୟାରପୋର୍ଟ ପାଖରେ ଓହ୍ଲେଇବ, ପୁଣି ସେଠୁ କ୍ୟାବ୍ କରିକି ଯିବ। ଏତେ ଲଗେଜ୍ ଭିତରେ, କାରଣ ନେଲା ବେଳକୁ ଲଗେଜ୍ ଆମର କମ୍ ଥିଲା, ଆସିଲା ବେଳକୁ ଲଗେଜ୍ ଅଧିକ ହେଇଯାଇଛି, ଯେହେତୁ ଓଜନ ବି ବହୁତ ହେଇଯାଇଛି। ମୁଁ ଚାହିଁଲିନି ହଜାକର ଇଏ କିଛି କିଛି, ଏଇଟା ନେଇ ଘର ପାଖରେ ଏକାଥରେ ଛାଡ଼ିବ, ତାପରେ ଆମର ଓହ୍ଲେଇବୁ, ବେଷ୍ଟ ସବୁ। ତ ଏଇଟା ଗୋଟେ ଆଣିଛି, ଗୋଟେ ମିଲ୍କ ସେକ୍ଟେ ପିଇକି। ଆଉ ତ ଖାଇନି କିଛି, କାଲି ରାତିଠୁ ଆମେ କେହି ଖାଇନୁ, ଆଉ ଭଲ ବି ଲାଗିଲାନି। ତ ଖାଲି ଟିକେ ସେକି ଦେବି, ସେ କିଛି ପିଇବେନି। ଘରକୁ ଗଲେ ଏକାଥରେ ଫ୍ରେଶ୍ ପରେ ସେ କିଛି ଖାଇବେ, ତାପରେ ଡ୍ୟୁଟି ଯିବା କଥା ଚିନ୍ତା କରିବେ। ଆଉ ତ ଚାଲନ୍ତୁ ଯିବା ଏବେ। ତ ଫ୍ରେଣ୍ଡସ୍, ଆସି ଘରେ ପହଞ୍ଚି ସାରିଛି ଆଣ୍ଡ ହାଲତ ତ ଦେଖିପାରୁଥିବେ। ନଖ ଫଖ ବି ସବୁ ରିମୁଭ୍ କରିସାରିଲିଣି ଫେକ୍ ନେଲ୍ସ ହେରିକା, କାରଣ ଖଟିବାର ଅଲଗା ପ୍ରକାରର ଅଛି ପୁରା। ଅଲରେଡ଼ି 50% କାମ ମୁଁ ସାରି ସାରିଲିଣି। ଘରକୁ ଆସିକି ସାଙ୍ଗେ ସାଙ୍ଗେ ଭିଡ଼ିଓ କରିଥାନ୍ତି ଆପଣମାନଙ୍କ ପାଇଁ, ଆଉ ମାନେ ପେସେନ୍ସ ରହିଲାନି। ଆସିକି ସାଙ୍ଗେ ସାଙ୍ଗେ ଯେଉଁ ଘର ଓଳେଇଲି, ଘର ଓଳେଇକି ଅଲଗା ସବୁ କାମ କଲି। ତାପରେ ମୋ ହଜବେଣ୍ଡଙ୍କର ଆଜି ଡ୍ୟୁଟି ଥିଲା, ପୁଣି ବି ସିଫ୍ଟ ଯିବେ, ଜଏନ୍ କରିବେ, ତ ସେଥିପାଇଁ ତରତରରେ ସବୁ କାମ ସାରିକି ପୁଣି ଅର୍ଡ଼ର କରିଦେଇଥିଲୁ ବାହାରୁ ଖାଇବା ପାଇଁ। ତ କ'ଣ କଲୁ ନା, ଘର ଓଳେଇଲି। ଘର ଓଳେଇକି ମେଞ୍ଚେ ପୁରା ଟ୍ରଲି ଭର୍ତ୍ତି ଡ୍ରେସ୍। ମାନେ ମୋର ଗୋଟେ ଲକ୍ଷଣ, ମାନେ ବାହାରକୁ ଯିବି ମାନେ ଏତେ ଛୋଟ ମାନେ ଫେସ୍ ଟାୱେଲଟା ହେଲେ ବି ମୁଁ ତାକୁ ଆଉ ରଖିବିନି। ମୋ ଦେହ ହାତ କ'ଣ ହେଇଯିବ ତାକୁ ଯଦି ମାନେ ସଫା ନ କରିବି। ଟ୍ରିପୁଲ୍ ୱାଶ୍ ମୁଁ ନ କଲା ଯାଏଁ ମୋତେ ମୋ ମୁଣ୍ଡ ଖରାପ ହେଇଯିବ। ମୁଁ ତାକୁ ପୁଣି ୱାସିଂ ମେସିନ୍ରେ ଗୋଟେ ଟ୍ରିପ୍ ପଡ଼ିଛି, ଆଉ ଦୁଇ ଟ୍ରିପ୍ ହେଲା ଭଳିଆ ଥୁଆ ହେଇଛି। ତାକୁ ଆଜି ସନ୍ଧ୍ୟା ଲାଗିଯିବ ସଫା କରୁ କରୁ। ହଉ ପଛେ, ମୁଁ କରିବି ତାକୁ ଶେଷ। ତ ତା ଭିତରେ ରୋଷେଇ ଭାତ ବସା ହେଇଯାଇଥିଲା, ଭାତ ହେଇଯାଇଛି। ଆଉ ଯାହା ଆଉ ଅଲଗା ସାଇଡ଼୍ ଆଇଟମ୍ କିଛି ଅର୍ଡ଼ର କରିଦେଇଥିଲୁ। ତ ଭାତ ଦୁଇଟା ନ ଖାଇଲେ, ସେ ନ ଖାଇକି ଡ୍ୟୁଟି ଗଲେ, ତ ଏତେ ଟାୟାର୍ଡ଼ ହେଇକି ଆସିଛନ୍ତି। କାଲି ରାତିଠୁ ଆମେ କିଛି ଭଲରେ ଖାଇନୁ। ତ କାଲି ରାତିରେ ହିଁ ଟୋଟାଲ୍ ଖାଇନୁ, ମାନେ ଲେଟ୍ରେ ଯେହେତୁ କଲୁ ଲଞ୍ଚଟା, ତ ସେଥିପାଇଁ ଆଉ ଖାଇନଥିଲୁ। ଆଉ ହାଲତ ପୁରା ଖରାପ। ସେଥିପାଇଁ ଆଜି ଜଳଖିଆ ବି ପୁରା ବ୍ରେକଫାଷ୍ଟ ବି ସ୍କିପ୍ ହେଇଛି। ତ ସେଥିପାଇଁ ଲଞ୍ଚଟା ଟିକେ ଭାତ ନ ଖାଇଲେ ସେ ଆଉ ପାରିବେନି, ମୁଁ ବି ଆଉ ପାରିବିନି, ପଡ଼ିଯିବି ଏକାଥରେ। ତ ରାତିକି ଟିକେ ପଖାଳ ଫଖାଳ କରିକି ଟିକେ ଖାଇବି। ଏମିତି ହେଉଛି ଘଟଣା। ଆସିଲୁ, ବ୍ରସ୍ ଫ୍ରସ୍ କଲୁ, ଘର ଓଳେଇଲି ଆଗ। ଘରଟା କୋତରା ଲାଗିବ ନା ଯାହା ବି ହେଲେ, ସେଥିରେ 8 ଦିନ ହେଇଗଲାଣି ବନ୍ଦ ବାନ୍ଦ ଅଛି, ମାନେ ଭଲ ଲାଗିବନି। ତ ଘର ଓଳେଇଲି। ଘର ଓଳେଇକି ପାଣି ଫାଣି ସବୁ, ଫିଲ୍ଟରରେ ପାଣି ନଥିଲା। ମୁଁ ଫିଲ୍ଟରରେ ପାଣି ରଖେ ନା, ପୁରା ଡ୍ରାଏ, ଅଳ୍ପ କିଛି ପାଣି ଥାଏ, ତାକୁ ଆସିଲେ ତାକୁ ମୁଁ ରିମୁଭ୍ କରେ। ତ ଫିଲ୍ଟରରେ ପାଣି ଫାଷ୍ଟ ଭର୍ତ୍ତି କଲି, ବୋଟଲରେ ଭର୍ତ୍ତି କଲି। ତ ତାପରେ ଆକ୍ୱାରିୟମରେ ମାଛମାନଙ୍କୁ ଖାଇବାକୁ ଦିଆହେଲା। ବହୁତ ଗଛ ଆମେ ଲଗେଇଛୁ ଯେହେତୁ, ବହୁତ ବା ଯଦି ବା ନୁହେଁ, ଯେତିକି ବି ଗଛ ଲଗେଇଛୁ ତାକୁ ପ୍ରପରଲି ଟ୍ରିଟମେଣ୍ଟ ନ କଲେ ସେ ଗଛ ବି ନଷ୍ଟ ହେଇଯିବ। ତ ତାକୁ ଟ୍ରିଟମେଣ୍ଟ ମୋ ହଜବେଣ୍ଡ ତାକୁ ଗୋଟେ ଟ୍ରିକ୍ସରେ ପାଣି ଦେଇଦେଇକି ଯାଇଥିଲେ, ମାନେ ସବୁଦିନ ପାଣି ଗଛ ପାଇବ, ସେଇ ଟାଇପ୍ର ଟ୍ରିକ୍ସ ଗୋଟେ କରିଥିଲି। ତ ଗଛ ଠିକ୍ଠାକ୍ ଅଛି, କିନ୍ତୁ ଆସିଲା ପରେ ତାକୁ ଫ୍ରେଶ୍ ପାଣି ଦେଇକି ପୁଣି ଥରେ ଆଉ ଥରେ ତାକୁ ଧୁଆଧୁଇ କଲି। ଗଛ ଯେଉଁଗୁଡ଼ାକ ଟିକେ ପୋକ ପୋକ ଲାଗିଲା ଭଳିଆ ହେଇଥିଲା, ତାକୁ ଟିକେ ଭଲସେ ପରିଷ୍କାର ପରିଷ୍କାର କଲି। ତ ସବୁ କାମ ପରେ ତାପରେ ମୁଁ ଏପର୍ଯ୍ୟନ୍ତ ଗାଧେଇବି ନାହିଁ। ଭାବୁଛି ଖାଇ ଦେଇକି ଯିବି, ଗାଧେଇବି କି ତାଙ୍କୁ ଖାଇବାକୁ ଦେଇ ଦେଇକି ତାପରେ ମୁଁ ମୋ କାମ କରିବି। କାରଣ ମୁଁ ଯଦି ଏଇନା ଗାଧେଇବାକୁ ଯାଉଛି, ତ ମିନିମମ୍ ମୋତେ 15-20 ମିନିଟ୍ ନ ଗାଧେଇଲେ କି ଅଧଘଣ୍ଟା ନ ଗାଧେଇଲେ ଜମା ବି ଫ୍ରେଶ୍ ଲାଗିବନି। ତ ତାଙ୍କର ଡ୍ୟୁଟି ଟାଇମ୍ ହେଇଯିବ। ତ କ'ଣ କରିବି ଦେଖାଯାଉ। ସକାଳୁ ବି କିଛି ଖାଇନି, କାଲି ରାତିଠୁ ଯେହେତୁ କିଛି ଖାଇନି, ଆଜି ସକାଳେ ବି କିଛି ଖାଇନି, ଭୋକ ବି ଜୋରେ ଲାଗିଲାଣି। ତ ଭାବୁଛି ଦେଖିବା ଖାଇ ଦେଇକି ତାପରେ କ'ଣ କରିବି। ତ ବହୁତ ମାନେ ଅତିରିକ୍ତ ଗରମ। ତ ମାନେ ଆସିଲୁ ହଠାତ୍ ଗୋଟେ କ୍ଲାଇମେଟ୍ରୁ ଆଉ ଗୋଟେ କ୍ଲାଇମେଟ୍ରେ ଏଣ୍ଟ୍ରି କଲା ବେଳକୁ ବହୁତ ମାନେ ସଫୋକେସନ୍ ଲାଗୁଛି। ତ ସେଠି କ'ଣ ଥିଲା କି କ୍ଲାଇମେଟ୍ଟା ପୁରା ଥଣ୍ଡା ଥିଲା, ବର୍ଷା ଝିପଝିପ ସବୁ ମୁହୂର୍ତ୍ତରେ ହେଉଥିଲା, ବଢ଼ିଆ ଲାଗୁଥିଲା। ଏଠି ଚେନ୍ନାଇରେ ଅସହ୍ୟ ଗରମ, ଅସହ୍ୟ ଗରମ, ମାନେ ଆପଣ ଟଲରେଟ୍ କରିପାରିବେନି ଏତେ ଗରମ ବାହାରେ। ତ ଆସିକି ଏସବୁ କାମ ସାମ ସାରିଲୁ। ଆଉ ମୋ ହଜବେଣ୍ଡ ଏବେ ଗାଧେଇ ସାରିକି ଆସିକି, ମୁଁ ତାଙ୍କୁ କହିଦେଇଥିଲି ଟିକେ ପୂଜା ଖାଲି କରିଦିଅ। ଟିକେ ପୂଜା ସେ କରିସାରିଲା, ଲେଟ୍ ହେଇଯିବ ମୋ ଗାଧୁଆ ବେଳକୁ। ତ ଠାକୁରଙ୍କୁ ଟିକେ ସେ ପୂଜା କରିଦେଲେ। ବର୍ତ୍ତମାନ ସେ ଖାଇକି ଡ୍ୟୁଟି ବାହାରିବେ। ତ ଏମିତି ସବୁ କାମ ସରିଲାଣି, ଯିବୁ ଟିକେ ଖାଇ ପିଇ ଦେଇକି ତାପରେ ସେ ତାଙ୍କ ଡ୍ୟୁଟିରେ ବାହାରିଯିବ, ମୁଁ ମୋ କାମରେ ଚାଲିବ। ତାପରେ ଆପଣମାନଙ୍କୁ ମୁଁ କହୁଛି କ'ଣ ନେକ୍ସଟ କରୁଛି। ଦେନ୍ ବ୍ଲଗ୍ଟା ଆଜି ଭାବୁଛି ଏଇଠି ଏଣ୍ଡ କରିବି କି ଆଗକୁ କ'ଣ ହେଉଛି ଦେଖିବା, ଆଉ ଦେଖିକି ଏଣ୍ଡ କରିବି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏଇ ତ ଥିଲା ନର୍ମାଲ ଆସି ଶିରିଡ଼ିରୁ ରିଟର୍ନ ଟାଇମ୍ର ସମୟ। ଆଉ କ'ଣ ଥିଲା? ଯିବାରେ ଯେଉଁ ଏକ୍ସାଇଟମେଣ୍ଟ ଥାଏ, ଆସିଲେ ବହୁତ ହେଡେକ୍ ଥାଏ। କାରଣ ଫେରିବା ମନ ଦୁଃଖ ଏକ ଥାଏ, ଦୁଇରେ ମାନେ ଆପଣଙ୍କ ଟ୍ରାଭେଲ୍ ସମୟଟା ଆପଣଙ୍କୁ ବହୁତ ମାନେ ଲଙ୍ଗ ପିରିୟଡ଼ ଲାଗେ। ମାନେ ଯିବାର ଉତ୍ସାହଟା ଯେମିତି ଥାଏ, ଫେରିବାର ଉତ୍ସାହ ସେମିତି ନଥାଏ। ତ ଫେରିଲା ବେଳେ ଯାହା ଲାଗେ, ତାପରେ ଆସିଲେ ଘରେ ପୁଣି ଏତେ ଦିନ ଛାଡ଼ି ଯାଇଥିବ, ତାର ଯେଉଁ କାମ ପୁଣି ମାନେ ସବୁ ଜିନିଷର ପୁଣି କେୟାର ନେବାକୁ ପଡ଼ିବ, ସବୁ ବହୁତ କାମ। ମାନେ ସେଇଟା ଯେତେବେଳେ ବାପ ଘରେ ଗୋଟେ ଝିଅ ଥାଏ, ସେତେବେଳେ କିଛି ଜାଣେନି। ଯେତେବେଳେ ବାହା ହେଇକି ଆସେ, ସେତେବେଳେ ସେ ସବୁ ଜାଣେ, କ'ଣ ହୁଏ କ'ଣ ନ ହୁଏ। ସେଇଟା ମୁଁ କ'ଣ କହିବି, ସମସ୍ତେ ଭଲସେ ଜାଣିଛନ୍ତି। ତ ତା ଭିତରେ ମୁଁ ଯାଉଛି ତାଙ୍କୁ ଟିକେ ଖାଇବାକୁ ବାଢ଼ିକି ଦେଇଦିଏ, ତାପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି।